କି ବର୍ଷେ ପାଇଁ ଆଣିପାରୁନାହିଁ? ଲୋକଙ୍କୁ ସହଯୋଗ କରିବାର ଆଟିଚ୍ୟୁଡ କାହିଁକି ଟାଟା କମ୍ପାନୀର ନାହିଁ? ସରକାର କାହିଁକି ଗୋଟେ ପ୍ରାଇଭେଟ କମ୍ପାନୀ ହାତରେ ବିଜୁଳିକୁ ଦେଇଦେଇଛି? ଏଇଟା ବି ଚର୍ଚ୍ଚା ହଉ ଯେ ବିଜୁଳି ଗୋଟେ ଏସେନ୍ସିଆଲ କମୋଡିଟି କି ନାହିଁ, ଥିଲା କି ନାହିଁ ଅତୀତରେ, ଆଜି କାହିଁକି ହେଲା ନାହିଁ? ଏସେନ୍ସିଆଲ କମୋଡିଟି କାହିଁକି ସରକାର ନିୟନ୍ତ୍ରଣ ନ ରହି ପ୍ରାଇଭେଟ କମ୍ପାନୀର ମୁନାଫାଖୋରର ହାତରେ ରହିବ? ଏସବୁ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। ଆଜିର ଏ ଚର୍ଚ୍ଚା ଆରମ୍ଭ କରିବାର ଉଦ୍ଦେଶ୍ୟ ହେଲା, ଓଡ଼ିଶାର ପୁରପଲ୍ଲୀରେ ଚର୍ଚ୍ଚା ହେବ। ଆମେ ଆମ ପାର୍ଟି ବାଲାକୁ କହିବୁ, ଏଠି ସିପିଆଇ, ସିପିଏମ୍ ଭାଇମାନେ ଅଛନ୍ତି, ଅନ୍ୟାନ୍ୟ ଭାଇମାନେ ଅଛନ୍ତି, ଯେତେ ବଡ଼ ନେତା ଅଛନ୍ତି, ଆମର ବ୍ଲକ ସଭାପତି ହଉ, ଆମର ଜିଲ୍ଲା ସଭାପତି ହଉ, କି ଆମର ପଞ୍ଚାୟତ ସଭାପତି ହଉ, କି ବୁଥ ସଭାପତି ହଉ, ଆମର ଯେତେ ପ୍ରମୁଖ ଲୋକ ଅଛନ୍ତି, ଆମ ଜିଲ୍ଲା କମିଟି, ଷ୍ଟେଟ କମିଟି ସମସ୍ତେ ଅଛନ୍ତି, କିମ୍ବା ଯେକୌଣସି ସାଧାରଣ ନାଗରିକ ହଉ, ବିଭିନ୍ନ ଆସୋସିଏସନର, ବାର ଆସୋସିଏସନ, ମାର୍ଚେଣ୍ଟ ଆସୋସିଏସନ, ବିଭିନ୍ନ ପ୍ରକାର ଯୋଉ ଶିକ୍ଷକ ଆସୋସିଏସନ, ଏମାନେ ସମସ୍ତେ ଚା ଖଟି ବିଭିନ୍ନ ଜାଗାରେ କରିବା ଲାଗି ଆମେ ଅନୁରୋଧ କରୁ। ଚା ଖଟି କରି ଚର୍ଚ୍ଚା ହଉ। ଯଦି ଚର୍ଚ୍ଚାରେ ଲୋକ ଭାବୁଛନ୍ତି ଏଇଟା ହେବା କଥା, ତାହେଲେ ସେଥିରେ ସରକାର ଉପରେ ତାର ପ୍ରଭାବ ପଡ଼ିବ ଏବଂ ସରକାର ଲୋକଙ୍କର ଇଚ୍ଛା ଅନୁଯାୟୀ ବିଜୁଳିର ବିତରଣ ବ୍ୟବସ୍ଥା ଏବଂ ବିଜୁଳିର ଉତ୍ପାଦନ, ମାର୍କେଟିଂ, କ୍ରୟ ବିକ୍ରୟ ଆଉ ଓଡ଼ିଶାରେ ବିତରଣ ବ୍ୟବସ୍ଥାକୁ ଲୋକଙ୍କ ପାଇଁ ଲୋକଙ୍କୁ ନେଇକି କରିବେ। ଲୋକଙ୍କ ପାଇଁ ଲୋକଙ୍କୁ ନେଇକି କରିଲେ ସାଧାରଣ ଜନତାର ସୁବିଧା ହେବ। ଆମେ ସେ ଆଧୁନିକ ଯୁଗରେ ଓଡ଼ିଶା ପୁରପଲ୍ଲୀର ଲୋକେଙ୍କର ଆର୍ଥିକ ଉନ୍ନତି ଏବଂ ସଭ୍ୟତା ଏତେ ମଜବୁତ ହେଇନାହିଁ ଆଜି ପର୍ଯ୍ୟନ୍ତ। ଆଜି ବି 70 ଭାଗ ଲୋକ, ଆଜି ବି ଓଡ଼ିଶାର 70 ଭାଗ ଲୋକ ଦାରିଦ୍ର୍ୟତା ସହିତ ସଂଗ୍ରାମ କରୁଛନ୍ତି, ନିଜର ଆବଶ୍ୟକତା ସହିତ ସଂଗ୍ରାମ କରୁଛନ୍ତି, ହେଲେ ବି ତାଙ୍କ ଆବଶ୍ୟକତା ପୂର୍ତ୍ତି ହେଇପାରୁନାହିଁ। ତ ଆମେ ଯୋଉ ଚର୍ଚ୍ଚା କରୁଛୁ, ନ୍ୟାୟୋଚିତ ଚର୍ଚ୍ଚା ହଉ, ସମସ୍ତେ ନିଜ ନିଜ ପକ୍ଷ, ନିଜ ଓପିନିଅନ ରଖନ୍ତୁ। ଯଦି ଓଡ଼ିଶା ଲୋକଙ୍କର ମତ ହେବ, ସେ ମତ ଅନୁଯାୟୀ ସରକାର କାହିଁକି ବିଜୁଳି ବିତରଣ ବ୍ୟବସ୍ଥା କରିବ ନାହିଁ? ସବୁ ରାଜ୍ୟରେ ନ୍ୟାୟ ମିଳୁଛି ଚାଷୀଙ୍କୁ ଏବଂ ଉପଭୋକ୍ତାକୁ, ଓଡ଼ିଶାରେ ଏତେ ଅନ୍ୟାୟ କାହିଁକି? ଓଡ଼ିଶା ଉପଭୋକ୍ତା କ'ଣ ରାଜ୍ୟରେ ସରକାର ଗଠନ କରିବାରେ ଯୋଗଦାନ ନାହିଁ? କ'ଣ କର ଦେଉନାହାନ୍ତି ପ୍ରତ୍ୟେକ କ୍ଷେତ୍ରରେ? କ'ଣ ଜିଏସଟି ଦେଉନାହାନ୍ତି? ଓଡ଼ିଶାରେ କ'ଣ ପ୍ରଶାସନିକ ବ୍ୟବସ୍ଥାକୁ ରେସ୍ପଣ୍ଡ କରୁନାହାନ୍ତି? ବିଜୁଳି ବ୍ୟବସ୍ଥା ହଉ, ଯେକୌଣସି କର ଅସୁଲି ବ୍ୟବସ୍ଥା ହଉ, ଓଡ଼ିଶା ଜନସାଧାରଣ ମୁଣ୍ଡ ପାତିକି ସହି ନେଉଛନ୍ତି, ନିଜେ କଷ୍ଟ ଭୋଗୁଛନ୍ତି। ତେଣୁ ଏ ଚର୍ଚ୍ଚାର ବିଷୟ ମୁଁ ଆପଣମାନଙ୍କ ପାଖରେ ଉନ୍ମୁକ୍ତ କଲି। ଏଠି ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତେ ଜ୍ଞାନୀ ଗୁଣୀ ଲୋକ। ୟା ଉପରେ ମୁଁ ଆପଣ ଛାଡ଼ନ୍ତୁ, ମୁଁ ପିସିସି ସଭାପତି ହିସାବରେ, ଗୋଟେ ଦାୟିତ୍ୱବାନ ପାର୍ଟିର ଅଧ୍ୟକ୍ଷ ହିସାବରେ ମୁଁ ଏ କଥା ଆପଣମାନଙ୍କୁ କହିବା ସାଙ୍ଗରେ ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ, before PCC president I was a activist. ମୁଁ ଜଣେ ଆକ୍ଟିଭିଷ୍ଟ ଛାତ୍ର ଜୀବନରୁ ଥିଲି। ଜଣେ ଆକ୍ଟିଭିଷ୍ଟ ହିସାବରେ, ଜଣେ ଓଡ଼ିଆ ପୁଅ ହିସାବରେ, ଓଡ଼ିଶା ମାଟିର ସନ୍ତାନ ହିସାବରେ ମୁଁ ଏ ଡିବେଟ୍, ଏ ଚର୍ଚ୍ଚା ଆପଣଙ୍କ ସାମ୍ନାରେ ଉନ୍ମୁକ୍ତ କଲି ଏବଂ ଏ ଚର୍ଚ୍ଚାରେ ଆପଣମାନେ ଏବଂ ସମଗ୍ର ରାଜ୍ୟବାସୀ ସାଲିମ ହୁଅନ୍ତୁ, ଯୋଗଦାନ କରନ୍ତୁ ଏବଂ ନିଜେ ବିଭିନ୍ନ ଜାଗାରେ ଚା ଖଟି କରନ୍ତୁ। 100 ଲୋକ, 10 ଲୋକ, 20 ଲୋକ ବି, 50 ଲୋକ ବି ବସେଇକରି ଚା ଟିକେ ପିଇକି ଏ ସିଭିକ ରେସ୍ପନ୍ସିବିଲିଟି, ଯେଉଁ ଆମର ନାଗରିକ ଦାୟିତ୍ୱ ଅଛି, ସେ ନାଗରିକ ଦାୟିତ୍ୱ ନିଭେଇକିରି ନିଜକୁ ଧନ୍ୟ ମନେ କରନ୍ତୁ। Be a proud son of Odisha soil and contribute some of your time, half an hour, 1 hour, 10 minutes at different places, different corner of the state, anywhere, and mobilize the people towards this injustice, grave injustice done by the Tata Company and Odisha Electricity Board, mainly the government of Odisha. This chairman of this Tata Company is headed by this a retired chief secretary of the state. ତେଣୁ this is an institution run by the government and it should be a people's institution instead of a exploiting organization. ମୁଁ ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ମୋର ଗୋଟେ ପ୍ରୋଗ୍ରାମ ବାହାରେ ଅଛି, ଅଲଗା ଡିଷ୍ଟ୍ରିକ୍ଟରେ ମୁଁ ଯିବା ପାଇଁ ବାଧ୍ୟ ହେଉଛି। ଏ ଚର୍ଚ୍ଚାରେ ମୁଁ ଏତିକି ସାମିଲ ହେଇପାରିଲି। ପୁଣି ଥରେ ଆଉ ଗୋଟେ ଦିନ ଚର୍ଚ୍ଚା କରିବା, ମୁଁ ବେଶୀ ସମୟ ରହିବି। ନମସ୍କାର, ଜୟ ହିନ୍ଦ।